ଆଜ୍ ହଉଛେ ପବିତ୍ର ମହାଲୟା। ଇ ଉଧେ ବରଗଡ଼ରେ ମା ସମଲେଇଙ୍କର ସ୍ୱତନ୍ତ୍ର ବେଶ ଦେଖବାର୍କେ ମିଲିଛେ। ମା ସମଲେଇ ଆଜ୍ ଧୁବଲମୁଖୀ ବେଶରେ ନିଜର ଭକତମାନଙ୍କୁ ଦର୍ଶନ ଦେସନ୍। ବରଷକ ଥରେ ମା ଧୁବଲମୁଖୀ ବେଶ ଦେଖବାର୍ ଲାଗି ମିଲ୍ସି। ଆର୍ ଇ ଧୁବଲମୁଖୀ ବେଶ ଦେଖବାର୍କେ ବହୁତ ଭକତମାନଙ୍କର ଭିଡ଼ ବି ଦେଖବାର୍କେ ମିଲ୍ସି। ହେଲେ ଇ ବଛର କରୋନା କଟକଣା ଲାଗି ଆର୍ ସରକାରଙ୍କର ନିୟମ ଲାଗି ମନ୍ଦିର ଭିତରକେ ଭକତମାନଙ୍କୁ ମନା କରାହେଇଛେ। ମନ୍ଦିର ବାହାରୁ ବହୁତ କମ୍ ଭକତମାନେ ଦର୍ଶନ କରିଛନ୍। ଏଥର କରୋନା ଲାଗି ଭିଡ଼ ଦେଖବାର୍କେ ନାଇଁ ମିଲି। କୁହାଯାଏସି ଯେ ମା ଧୁବଲମୁଖୀ ବେଶ ଦର୍ଶନ କଲେ ଗଙ୍ଗା ବି ଯିବାର୍କେ ନାଇଁ ପଡ଼େ। ମା ସମଲେଇକେ ଆଜ୍ ଧୂପ ଶାଢ଼ୀ, ଧୂପ ଫୁଲ ସାଙ୍ଗେ ମାକେ ପୁରା ଧୂପ ବେଶେ ସଜା ଯାଇଛେ। ବରଗଡ଼ରେ ମା ସମଲେଇକେ ପାଖୁ ଦର୍ଶନ ନାଇଁ କରିପାରି ବହୁତ ଭକତ। ଆମେ ଝନେ ମାର୍ ଭକତର ପ୍ରତିକ୍ରିୟା ନେଇଥିଲୁ। ସେ କହିଲା ବେଲେ କାନ୍ଦି ପକାଉଥିଲେ। ତ ଆସୁନ୍ ଦେଖମା ସେ ସମୟର ଦୃଶ୍ୟ।
ମୋ ନାଁ ହେଉଛି ସରୋଜ କୁମାର ତ୍ରିପାଠୀ, ମୁଁ ଆଡ଼ଭୋକେଟ୍। ଆଜି ମାଙ୍କର ମହାଳୟା ତିଥିରେ ମାଙ୍କର ଆଜି ଧବଳମୁଖୀ ବେଶ। ଆଜି ମାଙ୍କର ଆଜି ଏ ବେଶଟା ଗଙ୍ଗାଙ୍କର ଦର୍ଶନ ସାଙ୍ଗେ ସମାନ ହେ। ଆଜି ଯେହେତୁ ଗୋଟେ ମହାମାରୀରେ ଆମେ ଗୁଜୁରୁଛୁ ସମସ୍ତେ, ଆଉ ମାଙ୍କୁ ଆଜି ଆମେ ଭଲକରି ଦର୍ଶନ ନାଇଁ କରିପାରବା କୋଭିଡ଼-19 ଲାଗି ସରକାରଙ୍କର ଯେନ୍ ନିର୍ଦ୍ଦେଶ ଅଛେ, ଆଉ ସେଟାକେ ଆମେ ସମସ୍ତେ ମାନୁଛୁ ବି, ଆଉ ଆଗକେ ବି ମାନମୁ ସେଟା। କିନ୍ତୁ ଆଜି ଯେନ୍ ପରିସ୍ଥିତି ହେଇଛେ ଆଉ ମାଙ୍କୁ ଆମେ ଯେନ୍ ଦେଖି ନାଇଁ ପାର୍ମା, ଆମର ଗୋଟେ କୋହଟେ ସୃଷ୍ଟି ହଉଛେ। ଆମେ ଦୂରୁ ମାଙ୍କୁ ଆଜି ପୂଜା କରିକିରି ମାଙ୍କୁ ପ୍ରାର୍ଥନା କରୁଛୁ, ବିଶ୍ୱର କଲ୍ୟାଣ ହଉ, ଏ ମହାମାରୀରୁ ଯେମିତି ହଉ ମା ସମସ୍ତଙ୍କ କବଳରୁ ରକ୍ଷା କର। ଧନ୍ୟବାଦ।
ଆଜି ହେଉଛି ଆଶ୍ୱିନ ମାସର ମହାଳୟା ତିଥି। ଏ ଦିନ ମାଙ୍କର ଧବଳମୁଖୀ ବେଶ ଅନୁଷ୍ଠିତ ହେସି, ଯେମିତିକି ଦୂର ଦୂରାନ୍ତରରେ ବହୁତ ଭକ୍ତ ମାଙ୍କୁ ଦର୍ଶନ କରବାର୍ ଲାଗି ଆସନ୍। ପୃଥିବୀରେ ବର୍ତ୍ତମାନ କରୋନା ରୋଗ ଯେଉଁ ସବୁଆଡ଼େ ଚାଲିଛି, ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ସେଥିର୍ଲାଗି ବୋଲିକିରି ଏଥର ମନ୍ଦିର ପରିସର ଭିତରେ ବାହାରୁ ଭକ୍ତମାନେ ସବୁ ଦର୍ଶନ କରୁଛନ୍, ଭିତରକେ କାହାକେ ପ୍ରବେଶ ନାଇଁ କରିଦିଆଯିବାର।